ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣେଇବୁ ଭଗବାନ ଶିବଙ୍କ କୃପା ଯଦି ଆପଣଙ୍କ ଉପରେ ଥିବ ତେବେ ଆପଣଙ୍କୁ ଏହି 10ଟି ସ୍ବପ୍ନ ଆସିବ। ବନ୍ଧୁଗଣ, ଭଗବାନ ଯେତେବେଳେ ଆମ ଉପରେ ପ୍ରସନ୍ନ ହୁଅନ୍ତି ସେତେବେଳେ ଆମକୁ ବହୁତ ଗୁଡ଼ିଏ ସଂକେତ ଦେଇଥାନ୍ତି। ଯେତେବେଳେ ଆମେ ମହାଦେବଙ୍କର ପୂଜା କରନ୍ତି, ଭକ୍ତି କରନ୍ତି, ସେତେବେଳେ ମହାଦେବ ମଧ୍ୟ ବହୁତ ପ୍ରକାରର ପରୀକ୍ଷା ନେଇଥାନ୍ତି। ତେଣୁ ମହାଦେବ ଆମ ପୂଜାରେ ପ୍ରସନ୍ନ ଅଛନ୍ତି ବୋଲି ଆମେ କିପରି ଜାଣିବା? ତେଣୁ ଆଜି ଆମେ ଆପଣଙ୍କୁ ଜଣେଇବୁ ସେହି ସବୁ ସଂକେତ ବିଷୟରେ ଯାହାକି ମହାଦେବ ପ୍ରସନ୍ନ ହୋଇ ଏହି ସଂକେତ ଦେଇଥାନ୍ତି। ସେ ସଂକେତ ସ୍ୱପ୍ନ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ ଆପଣମାନଙ୍କୁ ଏହିସବୁ ସଂକେତ ଦେଇଥାନ୍ତି। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା କେଉଁ ସବୁ ସଂକେତ ମିଳିଲେ ଆପଣ ଜାଣିବେ ଯେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ମହାଦେବଙ୍କ କୃପାରୁ ଆଗକୁ ଆପଣଙ୍କର କଲ୍ୟାଣ ହେବାର ଅଛି, ଆପଣଙ୍କର ଭାଗ୍ୟ ଆଗକୁ ବଦଳିବାକୁ ଯାଉଅଛି। ତେବେ ଏହିସବୁ ସଂକେତ ମିଳିଲେ ଆପଣ ଜାଣିବେ ଯେ ଆପଣଙ୍କ ଭାଗ୍ୟ ଆଗକୁ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ସଂକେତ ଗୁଡ଼ିକ। ଏହା ପୂର୍ବରୁ ଯଦି ଆପଣ ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଯଦି ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ତେବେ ମହାଦେବ ନିଶ୍ଚିତ ଭାବରେ ସ୍ୱପ୍ନରେ ଏହିସବୁ ସଂକେତ ଦେବେ। ଏହିସବୁ ସଂକେତ ମାଧ୍ୟମରେ ମହାଦେବ ଆମକୁ ଜଣାଇବାକୁ ଚାହାନ୍ତି ଯେ ତୁମର ଯାହା ସବୁ ଦୁଃଖ କଷ୍ଟ ଥିଲା ତାହା ସବୁ ସରିଗଲା। ଏବେଠାରୁ ତୁମେ ଆଉ ଦୁଃଖ କଷ୍ଟ ଭୋଗ କରିବ ନାହିଁ। ଏବେଠାରୁ କେବଳ ସୁଖ ଶାନ୍ତି ଆସିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ସଂକେତ। ଯଦି ଆପଣମାନେ ସ୍ୱପ୍ନରେ କୌଣସି ଦେବୀ ଦେବତାଙ୍କୁ ଦେଖନ୍ତି, ମହାଲକ୍ଷ୍ମୀଙ୍କୁ ଦେଖନ୍ତି, ଶିବଙ୍କୁ ଦେଖନ୍ତି, ନାରାୟଣଙ୍କୁ ଦେଖନ୍ତି, ବ୍ରହ୍ମାଙ୍କୁ ଦେଖନ୍ତି, ବିଷ୍ଣୁଙ୍କୁ ଦେଖନ୍ତି କିମ୍ବା ଜଗନ୍ନାଥଙ୍କୁ ଦେଖନ୍ତି, ଯାହାକୁ ବି ଦେଖନ୍ତୁ, ତାହେଲେ ଆପଣ ବୁଝିଯାଆନ୍ତୁ କି ଯାହା ବି ଆପଣଙ୍କର ସମସ୍ୟା ଥିଲା ତାହା ଏବେ ଦୂର ହେବାକୁ ଯାଉଛି। ଆର୍ଥିକ ସମସ୍ୟା ହେଉ ବା ପାରିବାରିକ ସମସ୍ୟା ହେଉ ବା ରୋଗ ବ୍ୟାଧିର ସମସ୍ୟା ହେଉ, ଏହିସବୁ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ସେହିପରି ଯଦି ଆପଣ ଭଗବାନ ଶିବଙ୍କ ସହିତ ଜଡ଼ିତ ଯେକୌଣସି ବି ଜିନିଷକୁ ଦେଖୁଛନ୍ତି, ଯେମିତିକି ବୃଷଭ ହେଲା, ତ୍ରିଶୂଳ ହେଲା କିମ୍ବା ଡମ୍ବରୁ ହେଲା, ଚନ୍ଦ୍ର ହେଲା କିମ୍ବା ସାପ ହେଲା କିମ୍ବା ଭଗବାନ ଶିବ କିମ୍ବା ମା ପାର୍ବତୀଙ୍କୁ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣ ଜାଣିବେ ଯେ ଏହା ମହାଦେବଙ୍କର ଆପଣଙ୍କ ପ୍ରତି ଶୁଭ ସଂକେତ ଅଟେ। ଆପଣ ବୁଝିଯିବେ କି ଆପଣଙ୍କ ଭାଗ୍ୟର ଉଦୟ ହେବାକୁ ଯାଉଅଛି। ଯଦି ଆପଣଙ୍କ ପୁରୁଣା କାମ ଅଟକି ଯାଇଥିଲା, ଆର୍ଥିକ ସମସ୍ୟା ଦେଖାଯାଉଥିଲା, ପରିବାରରେ କୌଣସି ପ୍ରକାରର ସମସ୍ୟା ଥିଲା, ମାଲମକଦ୍ଦମା ଥିଲା, ଏହି ସମସ୍ତ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ଯେତେବେଳେ ଆମର ଭଲ ସମୟ ଆସିଥାଏ ସେତେବେଳେ ଆମକୁ ଭଗବାନ କିଛି ଭଲ ସଂକେତ ଦେଇଥାନ୍ତି। ଠିକ୍ ସେହିଭଳି ଯେତେବେଳେ ଆମର ଖରାପ ସମୟ ଆସିଥାଏ ଭଗବାନ ଆମକୁ କିଛି ଖରାପ ସଂକେତ ଦେଇଥାନ୍ତି। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗର ଦର୍ଶନ ହୁଏ ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଆପଣମାନେ ଯଦି ସୋମବାର ଦିନ ସ୍ୱପ୍ନରେ ଶିବଲିଙ୍ଗକୁ ଦେଖନ୍ତି ତାହେଲେ ଏହା ବହୁତ ଶୁଭ ସଂକେତ ମାନାଯାଏ। ଆଉ ଯଦି କଳା ଶିବଲିଙ୍ଗ ପରିବର୍ତ୍ତେ ଆପଣ ଧଳା ଶିବଲିଙ୍ଗ ଦେଖନ୍ତି ତାହେଲେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଦେଖନ୍ତୁ, ଧଳା ଚିହ୍ନ ହେଉଛି ଶାନ୍ତି ଓ ଆଧ୍ୟାତ୍ମିକତାର ପ୍ରତୀକ। ଯଦି ଏହିଭଳି ସଂକେତ ଆପଣ ସ୍ୱପ୍ନରେ ଦେଖନ୍ତି ତ ବୁଝିଯାଆନ୍ତୁ କି ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାର ଅଛି, ଆପଣଙ୍କର ଆର୍ଥିକ ଉନ୍ନତି ହେବାର ଅଛି ଏବଂ ଆପଣଙ୍କର ଆଧ୍ୟାତ୍ମିକ ଭାବନାରେ ମଧ୍ୟ ଉନ୍ନତି ଆସିବ। ଯାହା ବି ଆପଣ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ କରୁଛନ୍ତି, ସେ ପୂଜାରେ ଆପଣମାନେ ଜାଣି ନିଅନ୍ତୁ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣମାନେ ଯାହା ବି ପୂଜା କରୁଛନ୍ତି, ଯାହା ବି ଆପଣ ମହାଦେବଙ୍କୁ ଚଢ଼ଉଛନ୍ତି, ସେ ଆପଣଙ୍କର ସେହି ଜିନିଷକୁ ସ୍ୱୀକାର କରୁଛନ୍ତି। ଯଦି ଆପଣମାନେ ସ୍ୱପ୍ନରେ ଭସ୍ମ ବା ପାଉଁଶ ଦେଖନ୍ତି, ଏହା ମଧ୍ୟ ଅତି ଶୁଭକାରୀ ସଂକେତ ଅଟେ। ଯେହେତୁ ମହାଦେବ ଭସ୍ମ ବିଭୂଷିତ ହୁଅନ୍ତି, ଭସ୍ମରେ ସେ ଗାଧୋଇ ପଡ଼ନ୍ତି, ଭସ୍ମକୁ ସେ ନିଜ ଶରୀରରେ ଲଗେଇଥାନ୍ତି, ତେଣୁ ଭସ୍ମ ଯେହେତୁ ତାଙ୍କର ଏକ ପ୍ରିୟ ଜିନିଷ, ତାକୁ ମଧ୍ୟ ଦେଖିବା ଦ୍ୱାରା ମନୁଷ୍ୟର ସବୁ ଜାଗାରେ ଉନ୍ନତି ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିଥାନ୍ତି, ଆପଣଙ୍କର ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ। ଆଉ ଗୋଟିଏ କଥା ହେଲା, ଯଦି ଆପଣ ସ୍ୱପ୍ନରେ ନାଗ ନାଗୁଣୀଙ୍କର ଯୋଡ଼ି ଦେଖନ୍ତି, ଏହା ବହୁତ ଅଧିକ ଶୁଭ ସଂକେତ ହୋଇଥାଏ। ଯଦି କୌଣସି ମନ୍ଦିରକୁ ଯାଉଥିବେ, ସୋମବାର ହୋଇଥିବ, ଶ୍ରାବଣ ମାସର ସୋମବାର ହୋଇଥିବ କିମ୍ବା କାର୍ତ୍ତିକ ମାସର ସୋମବାର ହୋଇଥିବ, ଭଲ ଭଲ ମାସର ସୋମବାର ଯଦି ହୋଇଥିବ କିମ୍ବା କୌଣସି ବି ସୋମବାର ହୋଇଥାଉ, ଆଉ ସେହି ସମୟରେ ଆପଣ ମନ୍ଦିରକୁ ଯାଇଥିବେ ଏବଂ ନାଗ ନାଗୁଣୀଙ୍କର ସାପ ଯୋଡ଼ି ଦେଖିବେ ବା ସାପ ଖେଳୁଥିବାର ଦୃଶ୍ୟ ଦେଖିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣ ଭାବିନେବେ କି ଏହାକୁ ଦେଖିଲା ପରେ ଆପଣ ଆଗକୁ ବହୁତ ଉନ୍ନତି କରିବେ। ଯଦି ଆପଣ କୌଣସି ଜାଗାରେ ବ୍ୟବସାୟ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେଠାରେ ଆପଣ ଉନ୍ନତି କରିବେ। ଆପଣ ଯଦି କୌଣସି ବିପଦରେ ଫସି ଯାଇଛନ୍ତି, ସେଥିରୁ ମଧ୍ୟ ମୁକ୍ତି ମିଳିବ। ଯଦି ଆପଣ ସ୍ୱପ୍ନରେ ନାଗ ନାଗୁଣୀଙ୍କ ଯୋଡ଼ି ଦେଖନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ, ଆପଣଙ୍କ ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ। ବୈବାହିକ ଜୀବନ କିମ୍ବା ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥାଏ, ତାହା ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ଆଉ ଗୋଟିଏ ସଂକେତ ହେଲା, ଏହା ଆପଣଙ୍କୁ କାଳ୍ପନିକ ଲାଗିପାରେ, ଯଦି ଆପଣ ସ୍ୱପ୍ନରେ ବେଙ୍ଗ କଥା କହୁଥିବାର ଦେଖିବେ, ଯଦି ସ୍ୱପ୍ନରେ ବେଙ୍ଗ ଆପଣଙ୍କ ସହିତ କଥା ହେଉଥିବାର ଦେଖିବେ ଏବଂ ମାଛମାନେ ଜଳରେ ହସୁଥିବାର ବା ଖେଳୁଥିବାର ଦେଖିବେ, ତାହେଲେ ଏହା ମଧ୍ୟ ଗୋଟେ ପ୍ରକାର ଶୁଭ ସଂକେତ ହୋଇଥାଏ। ଯଦି ମହାଦେବଙ୍କୁ ଆପଣ ସ୍ୱପ୍ନରେ ତାଣ୍ଡବ କରୁଥିବାର ଦେଖିବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ। ଆପଣ ଜାଣିବେ ଯେ ମହାଦେବ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ନାଶ କରିଦେଇଛନ୍ତି। ଏବେଠାରୁ ଆପଣମାନେ ସୁଖ ଶାନ୍ତି ଭୋଗ କରିବାକୁ ଯାଉଛନ୍ତି। ସେହିପରି ଯଦି ସ୍ୱପ୍ନରେ ରାମଚନ୍ଦ୍ର କି ତାଙ୍କର ଭକ୍ତ ଶ୍ରୀ ହନୁମାନଙ୍କୁ ଦେଖନ୍ତି, ଏହି ଦୁଇ ଯୋଡ଼ିକୁ ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି, ସମସ୍ତ ସଙ୍କଟ ଦୂର ହେବାକୁ ଯାଉଅଛି। ଯେଉଁମାନେ ଏହି ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ପ୍ରଭୁ ହନୁମାନ ଓ ଶ୍ରୀରାମଚନ୍ଦ୍ରଙ୍କ କୃପା ବିଶେଷ ପ୍ରାପ୍ତି ହୋଇଥାଏ ଏବଂ ଏମାନେ ଦୁଇ ଜଣ ହେଉଛନ୍ତି ମହାଦେବଙ୍କର ପରମ ଭକ୍ତ। ସେହିପରି ଯଦି ଆପଣ ସ୍ୱପ୍ନରେ ଶିବ ମନ୍ଦିର ଦେଖୁଛନ୍ତି, ସେହି ଶିବ ମନ୍ଦିରକୁ ଆପଣମାନେ ଯାଇଥାନ୍ତୁ କି ନ ଯାଇଥାନ୍ତୁ, ଯଦି କୌଣସି ଶିବ ମନ୍ଦିର ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ ନିଜର ପୂର୍ବଜମାନଙ୍କୁ ଦେଖନ୍ତି କିମ୍ବା ଧଳା ବସ୍ତ୍ର ପିନ୍ଧିଥିବା କୌଣସି ବି ବ୍ୟକ୍ତିଙ୍କୁ ଦେଖନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଉନ୍ନତିର ସଂକେତ ହୋଇଥାଏ। ଏହା ଆପଣଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ଅଟେ। ସେହିଭଳି ସ୍ୱପ୍ନରେ ଯଦି ଆପଣ ଷଣ୍ଢ ଦେଖନ୍ତି ବା ନନ୍ଦୀ ମହାରାଜାଙ୍କୁ ଦେଖନ୍ତି, ତାହେଲେ ଜାଣିନେବେ ଯେ ଆପଣ ଯେଉଁ କଥା ବୃଷଭ କାନରେ କହିଛନ୍ତି, ସେହି କଥା ମହାଦେବଙ୍କ କାନରେ ନିଶ୍ଚିତ ଭାବରେ ପଡ଼ିସାରିଛି ଏବଂ ଏହି କଥା ଜଣାଇବା ପାଇଁ ନନ୍ଦୀ ନିଜେ ଆପଣଙ୍କୁ ସ୍ୱପ୍ନରେ ଦେଖାଦେଉଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ ସିଂହ ଦେଖନ୍ତି, ତାହେଲେ ମଧ୍ୟ ଏହା ଆପଣମାନଙ୍କ ପାଇଁ ଉନ୍ନତିର ସଂକେତ ହୋଇଥାଏ। ଆପଣ ବୁଝିଯିବେ କି ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ଭଗବାନ ଶିବ ଓ ମାତା ପାର୍ବତୀ ବୁଝିସାରିଛନ୍ତି। ଥରେ ଥରେ ଏପରି ହୋଇଥାଏ, କାଳଭୈରବୀ କିମ୍ବା ଭୂତପ୍ରେତଙ୍କୁ ଆପଣ ସ୍ୱପ୍ନରେ ଦେଖିଲେ, ତାହେଲେ ଏହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ ହୋଇଥାଏ। କାହିଁକି ନା ଯଦି ଜଣେ ନିଷ୍ଠାର ସହିତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାର୍ଚ୍ଚନା କରୁଛି, ତେବେ ବେଳେବେଳେ ସେ ତୁମର ପରୀକ୍ଷା ନେବା ପାଇଁ ଭୂତପ୍ରେତମାନଙ୍କୁ ମଧ୍ୟ ପଠାଇଥାନ୍ତି। ତେବେ ଏହା ମଧ୍ୟ ଶୁଭ_ସଂକେତ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।